ହ୍ୟାଲୋ ଫ୍ରେଣ୍ଡସ୍, ନୂଆଖାଇ ଜୁହାର। ଆପଣମାନଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ ଆଉ ଶୁଭେଚ୍ଛା ବି ଜଣାଉଛେଁ। ଆପଣମାନେ ସୁଖ ଶାନ୍ତିରେ ରହୁନ୍, ବହୁତ ଖୁସିରେ ବି ରହୁନ୍ ଆଉ ବନଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛେଁ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ ସୁଜି ମଡ଼ା ଆଉ ସୁଜି କାକରାର ରେସିପି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କ ସାଙ୍ଗେ ଟିକେ ଫେସବୁକ୍ କି ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଏଇଟା ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ଏ ଆଉ ଏଇଟା ସ୍ୱାଦରେ ବି ବହୁତ ଟେଷ୍ଟି ଏ। ତ ଦେଖମା ଆଜିର ରେସିପି ସୁଜି କାକରା ଆଉ ସୁଜି ମଡ଼ା। ତ ଚାଲୁନ୍ ଦେଖମା। ଏଥିର୍ଲାଗି ମୁଇଁ ନେଇଛେଁ ପୁରା ବାରିକ ବାଲା ସୁଜି, ମାନେ ଛୋଟ ଛୋଟ ଦାନା ବାଲା ସୁଜି। ଆଉ ମୁଇଁ ଏଇଟା 1 କେଜି ସୁଜି ନେଇଛେଁ। ଏଇଟା ହାଫ୍ କେଜି ଅଛି ଆଉ ଏଇଟା ହାଫ୍, ଦୁଇଟା ଜାଗାରେ ମୁଇଁ ହାଫ୍ ହାଫ୍ କେଜିର ସୁଜି ନେଇଛେଁ। ଆଉ ଏଟାକେ ମୁଇଁ ଫାଷ୍ଟ ଚଲେଇ ଦେଇଛେଁ, ମାନେ ଏଇଟା ପ୍ୟାକେଟ୍ ସୁଜି ଏ, ଫିର୍ ବି ଏଥିରେ କିଛି ବି ନାଇଁ ନା, କିନ୍ତୁ ମୁଇଁ ଚଲେଇ ଦେଇଛେଁ। ଆଉ ଏଥିର୍ଲାଗି ମୁଇଁ ଦୁଇଟା ନଡ଼ିଆ ନେଇଛେଁ ଆଉ ସେଟାକେ ମୁଇଁ ଛାଲି ଛଡ଼େଇ ଦେଇଛେଁ। ଛାଲି ଥିଲେ ଟିକେ ଟାଇଟ୍ ଲାଗ୍ସି, ସେଥିର୍ଲାଗି ବୋଲିକି ଛାଲି ଛଡ଼େଇ ଦେଇଛେଁ। ଏଇଟା ମୁଇଁ ଛେନା ନେଇଛେଁ। ଏଇଟା ତିନି ପ୍ୟାକେଟ୍ ଗୁରସ୍ର ମାନେ ଛେନା ଏ। ଆଉ ଏଇଟା ମୁଇଁ ଗୋଟେ ପାଉ ଗୁଡ଼ ନେଇଛେଁ। ତ ଆମେ ଗୁଡ଼କେ ଏଛେନ୍ କଢ଼େଇରେ ଦେଇଦେମା ଆଉ ତାକେ ଆମେ ହିଟ୍ କରିଦେମା। ଦେଖୁନ୍, ଏଥି ମୁଇଁ ଟିକେ ପାଣି ଦେଇ ଦେଇଛେଁ, ଯେନ୍ତାକି ଗୁଡ଼ଟା ଜଲ୍ଦି ମେଲ୍ଟ ହେବା। ଆଉ ତାକେ ଆମେ ଏଛେନ୍କା ଗ୍ୟାସ୍ରେ ବସେଇକିରି ଘାଣ୍ଟମା। ଆଉ ଏଇଟା ଆମେ ଲୋ ଫ୍ଲେମ୍ରେ ବନାମା, କାହେଲେ ବେଲେ ଗୁଡ଼ଟା ଜଲ୍ଦି ପୁଡ଼ି ଯାଏସି। ସେଥିର୍ଲାଗି ଆମେ ତାକେ ପହିଲା ଲୋ ଫ୍ଲେମ୍ରେ ଗୁଡ଼ଟାକେ ମେଲ୍ଟ କର୍ମା। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍, ଆମର୍ ଗୁଡ଼ଟା ଏନ୍ତା ହେବା, ପୁରା ସବୁ ମେଲ୍ଟ ହେଇ ଆସ୍ଲାନ। ଆଉ ଭଲ୍ କରି ମେଲ୍ଟ ହେଇଗଲା ପରେ ଟିକେ ମୋଟା ହେଇଯିବା କି ଆମେ ସେଥିରେ ଯେନ୍ ନଡ଼ିଆ କୁଡ଼ିକି ରଖିଥିଲା, ଆମେ ସେଟାକେ ଦେଇଦେମା। ଦେଖୁନ୍, ଏ ହିସାବରେ ଆମେ ନଡ଼ିଆକେ ଏନ୍ତା ଭାଜ୍ମା ଆଉ ଏଥିରେ ଆମେ ଛେନାକେ ଦେମା। ଛେନାକେ ବି ଏଥିରେ ଦେଇକରି ଟିକେ ବେଲେ ଆମେ ଟିକେ ଭଲ୍ କରି ଭାଜ୍ମା। ଆଉ ଏଥିର୍ଲାଗି ମୁଇଁ ନେଇଛେଁ ଏଇଟା ଇଲାଚିକେ ପାଉଡ଼ର କରିଛେଁ ଆଉ ଟିକେ ଅଦାକେ ଏଇଟା ଠେସି ଦେଇଛେଁ। ତ ଛେଞ୍ଚି ଦେମା ପୁରା ଭଲ୍ କରି ଅଦାକେ ଆଉ ଦେମା, ତାର୍ ସ୍ମେଲ୍ଟା ବହୁତ ଭଲ୍ ଲାଗ୍ସି, ଇଲାଚି ଆଉ ଅଦାର ସ୍ମେଲ୍। ତ ମୁଇଁ ହିସାବେ ଦେଖୁନ୍, ପୁରଟାକେ ଆମେ ରେଡ଼ି କର୍ମା। ପୁରା ମାନେ ପାନି ନାଇଁ ବାହାରବାର୍ କଥା, ପୁରା ଶୁଖିଯିବା ଯେନ୍ତା, ଆମେ ସେଇ ହିସାବରେ ଏଇଟା ପୁରକେ ରେଡ଼ି କର୍ମା। ପୁରା ଟାଇଟ୍ ନାହେଲେ ମଣ୍ଡାରେ ପାନି ବାହାରିଲେ ପୁରଟା ଭଲ୍ ନାଇଁ ହୁଏ। ଦେଖୁନ୍, କଢ଼େଇରେ ଆମେ ଯେତ୍କି ଆମେ ସୁଜି ନେମା, ଗୋଟେ ବାଉଲରେ ଆମେ ନାପିଦେମା ଆଉ ତାର୍ ଡବଲ୍ ପାନି ନେମା। ଆଉ ଡବଲ୍ ପାନି ନେବେ ବୋଲେ ସୁଜି ମଣ୍ଡାଟା ଟିକେ ସଫ୍ଟ ହେସି। ଆଉ ଟିକେ ଯଦି ଟାଇଟ୍ କରବାର୍ ଥିବା ସୁଜି ମଣ୍ଡାକେ ବୋଲେ ଆପଣ ମାନେ ଗୋଟେ ଗିନା ସୁଜିରେ ଦେଢ଼ ଗିନା ପାନି ନେବେ। ଆଉ ଟେଷ୍ଟ ଅନୁସାରେ ଏଇଟା ମାନେ ସୁଜି ଚିନି ଦେମା ଆମେ। ଯିଏ ଯେତ୍କି ମିଠା ଯାହାର ଦରକାର, ସେଇ ହିସାବରେ ଆମେ ଚିନି ଦେମା। ଆଉ ନୁନ୍ ବି କିଏ କିଏ ମାନେ ଦେସନ୍, ବାକି ମୁଇଁ ନୁନ୍ ୟୁଜ୍ ନାଇଁ କରେ। ଆଉ ଏଥିରେ ଆମେ ଘିଅ ଚାମଚେ ପାନି ଫୁଟଲା ବେଲେ ଦେଇଦେମା। ଆମେ ଘିଅ ଦେବାର୍ ଲାଗି ଭୁଲି ଯାଇଥିଲି, ତ ପରେ ଦେଇଛେଁ। କିନ୍ତୁ ଆଗରୁ ଘିଅ ପାନି ଯେତେବେଳେ ଫୁଟୁଥିବା, ସେତେବେଲେ ଆମେ ଘିଅ ଚାମଚେ ଦେଇଦେମା, ଯେନ୍ତାକି କଢ଼େଇରେ ନାଇଁ ଲଟକେ। ଦେଖୁନ୍, ମୁଇଁ ତାପରେ ଏଇଟା ସୁଜି ଦେଇଦେଲି। ଆଉ ଗୋଟେ ହାତେ ସୁଜି ଦେଉଥିମା ଆଉ ଗୋଟେ ହାତେ ଏନ୍ତା ଚଲଉଥିମା, ତ ଆମର୍ ମାନେ ଟିକେ ବି ମାନେ ଗୋଟା ନାଇଁ ରହେ। ଦେଖୁନ୍, ଆଉ ଗୋଟେ ଜାଗାରେ ବି ଯେନ୍ ସୁଜି ଥିଲା, ମୁଁ ଦୁଇଟା ହାଫ୍ ହାଫ୍ କେଜି ସୁଜି ଥିଲା, ତ ମୁଇଁ ଦୁଇଟା ଜାଗାରେ ଏଇଟା ମୁଇଁ ଦେଲି। ଏଟାକେ ଭଲ୍ କରି ଆମେ ମିଶାମା, ଟିକେ ବି ଲମ୍ସ ନାଇଁ ରହେ। ଦେଖୁନ୍, ଆଉ ପାଣିଟା ଯଦି ଭଲ୍ କରି ଫୁଟିଥିବା ଆଉ ଗୋଟେ ହାତେ ଯଦି ଚଲଉଥିବେ ଠିକ୍ସେ ବୋଲେ ଟିକେ ବି ଲମ୍ସ ନାଇଁ ରହେ। ଧୀରେ ଧୀରେ ସୁଜିକେ ଏନ୍ତା ରୁକିଦେବେ। ଆଉ ଭଲ୍ କରି ଆମେ ତାକେ ଏଛିନ୍ ମିଶାମା, ପୁରା ସିମ୍ କରିଦେମା। ଆଉ ଟିକେ ସୁଜିଟା ବି ଟିକେ ସିଝିବା। ଏଇଟା ମୁଇଁ 1 କେଜିର ପୁରା ସୁଜି ବନଉଛେଁ, ସେଥିର୍ଲାଗି ବେଶୀ ହେଇଛି ଏଇଟା। ଆଉ ମୁଇଁ ମାନେ ଘିଅଟା ଭୁଲି ଯାଇଥିଲି, ତ ସେଥିର୍ଲାଗି ବୋଲିକିରି ଉପରେ ଏଇଟା ଘିଅ ଦେଇ ଦେଇଛେଁ। ଆଉ ଫିର୍ ବି ମୋର୍ କଢ଼େଇରେ ଟିକେ ବି ନାଇଁ ଲାଗେ। ଦେଖୁନ୍, ଆମେ ଏଟାକେ ପୁରା ତଲ୍ ଉପର କରିକି ଭଲ୍ କରି ମିଶେଇଦେମା। ସୁଜିଟା ବି ପୁରା ଭଲ୍ କରି ସିଝିଯିବା। ଦେଖୁନ୍, ପୁରା ମୋର୍ ଆଣଟା ପୁରା ବହୁତ ବଢ଼ିଆ ହେଇଛେ ପୁରା। ଦେଖୁନ୍, ଟିକେ ବି ଲମ୍ସ ନାଇଁ ରହି କି କିଛି ନାଇଁ, ଆଉ ପୁରା ଭଲ୍ କରି ମାନେ ସିଝିକିରି ମାନେ ହେଇଛେ। ତ ଦେଖୁନ୍, ଏଥିରେ ଆମେ ମାନେ ଗୋଟେ ବଡ଼ ଥାଲିରେ ଘିଅ ଟିକେ ଦେଇଦେମା, ଯେନ୍ତାକି ନାଇଁ ଲାଗେ ସବୁଆଡ଼େ। ଆଉ ଆମେ ଏଛିନ୍ ବାହାର କର୍ମା, ଥଣ୍ଡା କର୍ମା। ଆଉ ଯେତ୍କି ଦରକାର ଆମେ ସେତ୍କି ବାହାର କର୍ମା, ଆଉ ବାକିଟା ଆମେ ଢାପିକିରି ରଖିଦେଇଥିମା, କାଁ ହେଲେ କି ଗରମ ଥିବା ବେଲେ ବନାବାର୍ ଲାଗି ସୁବିଧା ହେବା। ଦେଖୁନ୍, ଏନ୍ତା ଆମେ ଏଟାକେ ପୁରା ମ୍ୟାସ୍ କରିଦେମା, ପୁରା ପିସିଦେମା। ଦେଖୁନ୍, କାହିଁ ଟିକେ ବି ଲମ୍ସ ନାଇଁ ରହି ଆଉ ବହୁତ ବଢ଼ିଆ ହେଇଛେ। ଏନ୍ତା ଛୋଟ ଛୋଟ ଗୁଲା କରିଦେମା। ଆମକୁ ମାନଙ୍କୁ ଯେତେ ବଡ଼ ବଡ଼ ମଣ୍ଡା ବନାବାର ଥିବା, ଆମେ ସେତେ ବଡ଼ ବଡ଼ ମଣ୍ଡା ଆମେ ବନା ମାନେ ଗୁଲା ନେମା। ତାପରେ ଆମେ ଏଥିରେ ପୁର ଦେଇଦେମା। ଆଉ ପୁରଟା ଯଦି ବେଶୀ ହେଇଯିବା ବୋଲି ମଣ୍ଡା ପିଠାଟା ଫାଟିଯିବା, ତ ସେଥିର୍ଲାଗି ବୋଲିକିରି ଆମେ ପୁର ବି ମାନେ ଠିକ୍ ହିସାବରେ ଦେମା, ବେଶୀ ନାଇଁ ଦଉଁ କି କମ୍ ନାଇଁ ଦଉଁ। କମ୍ ଦେଲେ କମ୍ ହେଇଯିବା। ତ ଆମର ଯେତ୍କି ବଡ଼ ମାନେ ଇଏ ଥିବା, ତାର ଗିନାଟା ଥିବା, ସେ ହିସାବେ ଆମେ ସେଥିରେ ପୁର ଭର୍ମା। ଆଉ ଏଇ ହିସାବେ ମୁଇଁ ମଣ୍ଡା ବନାଲି। ତାକେ ଦେଖୁନ୍, ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆମେ ତାକେ ଛାନ୍ମା। ଆଉ ମଣ୍ଡାଟା ସବୁବେଲେ ଆମେ ଟିକେ ହାଇରେ ଫାଷ୍ଟ ଛାନ୍ମା, ଆଉ ପରେ ଆମେ ତାକେ ଲୋ କର୍ମା, ନାହେଲେ ମଣ୍ଡା ମାନେ ସବୁ ଫାଟି ଯାଏସି। ତେଲ ପୁରା ଗରମ ଥିବା ଆଉ ତାପରେ ଆମେ ଛାନ୍ମା। ଆଉ ଟିକେ ଟାଇମ୍ ହେଇଗଲା ପରେ ତାପରେ ଆମେ ତାକେ ସିମ୍ କର୍ମା, ଯେନ୍ତାକି ଭିତରଟା ବି ସିଝି ପାରବା। ଆଉ ମଣ୍ଡା ଏନ୍ତା ଯଦି ବନାବେ ବୋଲେ ମଣ୍ଡାଟା ଫାଟେ ନାଇଁ ଆଉ ବହୁତ ସୁନ୍ଦର ମଣ୍ଡା ପିଠା ହେବା। ଦେଖୁନ୍, ମୋର୍ ମଣ୍ଡା ପିଠା ରେଡ଼ି ହେଇଗଲା। ତାପରେ ଆମେ ଫେର୍ ତେଲ୍କେ ଟିକେ ହାଇ କରିଦେମା। ହାଇ କରିକିରି ଫେର୍ ମଣ୍ଡା ପିଠାକେ ଛାଡ଼ମା ଆଉ ପରେ ଫେର୍ ସିମ୍ କରିଦେମା। ଇ ପ୍ରୋସେସ୍ରେ ଆମେ ମଣ୍ଡା ସବୁ ବନାମା। ଦେଖୁନ୍, କେତେ ସୁନ୍ଦର ହେଇଛେ।
ଏଟା ଆମେ ପିଠା ବନାମା। ଏନ୍ତା ପିଠା ଲାଗି ଆମେ ଏନ୍ତା ଛୋଟ ଛୋଟ ଗୁଲା ବନାମା। ଆଉ ମୁଇଁ ଏଇଟା ଝିଅକେ କହିଲି କେତେଟା ବନେଇ ଦେବାର୍ ଲାଗି, ତ ଏଇଟା ମୋର୍ ଲାଗି ସେ କେତେଟା ପିଠା ବନେଇ ଦେଇଛେ। ତାପରେ ଫିର୍ ମୁଇଁ ବନେଇଛେଁ। ଆଉ ଏଇଟା ବହୁତଟେ ମାନେ ପିଠା ବନାବାର ଅଛି, ସେଥିର୍ଲାଗି ବୋଲିକିରି ମାନେ ଦୁଇ ଜଣ ନାଇଁ ହେଲେ ଏଇଟା କରି ନାଇଁ ହୁଏ। ତ ମୁଇଁ ହେଥିର୍ଲାଗି ତାକେ ବି କିଛିଟା ବନେଇ ଦେବାର୍ ଲାଗି ହେଟା କହୁଥିଲି, ଆଉ ସେ ବନଉଛେ ଏଇଟା। ତାପରେ ଫିର୍ ମୁଇଁ ବନଉଛେଁ। ଦେଖୁନ୍, ଏନ୍ତା ହିସାବେ ଆମେ ଏଇଟା ପିଠାକେ ବନାମା। ଏଟା ସବୁଆଡ଼ୁ ଏନ୍ତା ସମାନ କରି ଆମେ ମାନେ ସମାନ କରିଦେମା। ଆଉ ପିଠାଟା ବେଶୀ ମୋଟା ନାଇଁ କରୁ କି ବେଶୀ ପାତଲା ନାଇଁ କରୁ। ଆଉ ସୁଜି ପିଠା ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କେନ୍ ପ୍ରୋସେସ୍ରେ ବନାସନ୍ କି ଏନ୍ତା ବନାସନ୍, ମୋତେ କମେଣ୍ଟରେ ବତାବେ। କି ମୋର୍ ପିଠା ବନାବାରେ କିଛି ଯଦି ଭୁଲ ଅଛି କି ଆଉ କିଛି ଅଲଗା ବନାଯାଏସି, ତ ମୋତେ କମେଣ୍ଟରେ ଜନାବେ। ଦେଖୁନ୍, ମୋର୍ ପିଠା ବି କେତେ ସୁନ୍ଦର ହେଇଛେ ପୁରା। ଆଉ ଏଇଟା ମୁଇଁ ସୁଜି କାକରା ଆଉ ସୁଜି ମଣ୍ଡା ବନେଇଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ପିଠା ବି ପୁରା ରେଡ଼ି ହେଇଗଲା ଆଉ ପିଠା ବି ପୁରା ବହୁତ ସୁନ୍ଦର ହେଇଛେ। ଦେଖୁନ୍ ମୋର୍ ପିଠା, ଖିରି ଆଉ ମଣ୍ଡା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।